ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଲତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭଗତସ୍ୟ ଚିନ୍ତାମଣି। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଶ୍ରୀ ଚରଣାରବିନ୍ଦରେ ଅପୂର୍ବ ସନ୍ଧ୍ୟା ସମୟ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ପ୍ରବଚନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ବିଭୋର ହେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିରରେ ବିବିଧ ନୀତିକାନ୍ତି ଭଲ ମନ୍ଦ ଯାହା ସବୁ ଚାଲିଛି, ପ୍ରଭୁଙ୍କର ବୈକୁଣ୍ଠର ଲୀଳା ତବ ଦର୍ଶନ ମାତ୍ରେଣ, ତାଙ୍କୁ ଦର୍ଶନ କରିବା ମାନେ ଅନେକ ପୁଣ୍ୟ ହୁଏ। ପୁଣ୍ୟ ଅର୍ଜନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସପ୍ତଧା ମୂର୍ତ୍ତି ସିଂହାସନରେ ଆରୂଢ଼। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଶ୍ରୀକ୍ଷେତ୍ର ଯାହାକି ପରିକ୍ରମା କରିବେ, ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କ କୃପା ଲାଭ କରିବେ। ଏଭଳି ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଏ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ପାବନ କ୍ଷେତ୍ର, ମହାନ ଲୀଳା, ଇଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ଜଗନ୍ନାଥଙ୍କ ପାଖରେ ଏ ଯେଉଁ ଲୀଳା ଚାଲିଛି, ଏ ଲୀଳାକୁ ବାସ୍ତବରେ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ କେବଳ ଆରାଧନା କରେ, ହେ ଦେବାଧି ଦେବରାଜ ମଣିମା, କୃପାର ସମୁଦ୍ର, ଆପଣ ତ କୃପାର ସମୁଦ୍ର, ଟିକିଏ ମାତ୍ର କୃପା କରନ୍ତୁ, ଏ ଜୀବ ଉଦ୍ଧାର ହେଇଯିବ। ଏହି ପ୍ରୟାସରେ ସମସ୍ତେ ବ୍ରତୀ। ଏବେ ବି ମଧ୍ୟ ସିଂହଦ୍ୱାର ଦେଇ ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଚାଲିଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ଏ ଦୃଶ୍ୟ ବି ଆସୁଛି। ଭବ୍ୟ ବେଶରେ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଅନୁକ୍ଷଣ କରୁଛନ୍ତି। କୃପାର ନେତ୍ର ସିଏ। ଯେଉଁ ବ୍ୟକ୍ତି ଯେଉଁ ପ୍ରକାର ଭାବରେ ଭଗବାନଙ୍କୁ ସ୍ତୁତି କରେ, ମହାପ୍ରଭୁ ସେହି ପ୍ରକାରରେ ତାକୁ କୃପା ହିଁ କରନ୍ତି। ସେଥିପାଇଁ ସେ କୃପାର ସମୁଦ୍ର, କୃପାର ପାରାବାର। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ କୁହାଯାଇଛି, ଭକ୍ତଟିଏ ଚିନ୍ତା କରେ କ'ଣ ନା, ଯତ ପାଦାବଜ ପରା ପ୍ରୟାନ୍ତି ପରମಂ ସ୍ଥାନಂ ମଦାଦ୍ୟୈ ସୁରୈଃ କଥାଟି ହେଉଛି କ'ଣ ନା, ୟା ଅର୍ଥ ହେଲା ଯେଉଁ ପାଦ ଯତପାଦାବଜ ପରା ପ୍ରୟାନ୍ତି ପରମମ୍, ଯେଉଁ ପାଦ ପଦ୍ମ ଧ୍ୟାନ ପରାୟଣ ହେଇ ସେଇ ଭଗବାନଙ୍କର ଦେବାଧି ବ୍ରହ୍ମାଦି ସମସ୍ତ ସୁର ମଦାଦି ସୁରେହି ଦେବତାମାନେ ସ୍ତୁତି କରିଥାନ୍ତି, ତାଙ୍କୁ ଏହି ପାଦ ପଦ୍ମ ମଧ୍ୟ ଦୁର୍ଲଭ। ସେ ମଧ୍ୟ ପରମ ସ୍ଥାନକୁ ଲାଭ କରିବା ପାଇଁ ସଦା ସର୍ବଦା ଦୁଷ୍ପ୍ରାପಂ ସ୍ୱପଦାୟୋପି ଚ ପୁନଃ ବିପ୍ରାଶ୍ଚ ବେଦାନ୍ୱିତାମ୍। ତେଣୁ ଯେଉଁ ବିପ୍ରମାନେ ମହାପ୍ରଭୁଙ୍କର ପାଦ ପଦ୍ମର ଆଶୀର୍ବାଦକୁ ପାଇବା ପାଇଁ, ପାଦ ପଦ୍ମକୁ ଆଶ୍ରୟ କରିବା ପାଇଁ ସ୍ତୁତି କରିଥାନ୍ତି। ଏଠି ବଡ଼ ବିଚିତ୍ର ଦୃଶ୍ୟ ଆସୁଛି। ଗୋଟିଏ ଦୀପଟିଏ ଦେଖାଯାଉଛି। ସେ ଦୀପ ପାଖରେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପ, ଇଏ ପୂଜା ଦୀପମ ନମସ୍ତୁତେ। ଯେଉଁ ଦୀପକୁ ସମସ୍ତେ ଯାଇ ସେଠି ହାତ ଟିକେ ମାରି ମୁଣ୍ଡରେ ମାରୁଛନ୍ତି, ଇଏ ହେଉଛି ଭାବାବେଗର କଥା। କାରଣ ଯାହାଙ୍କର ଦର୍ଶନ କରିବା ପାଇଁ ଭକ୍ତ ଆତୁର ହୋଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଦୀପଟି ଜଳୁଛି, ଅରୁଣ ସ୍ତମ୍ଭ ପାଖ। ତେଣୁ ଅରୁଣ ସ୍ତମ୍ଭ ପାଖରେ ଇଏ ଦୀପକୁ ହାତ ମାରି ମୁଣ୍ଡରେ ମାରି ଭିତରକୁ ପ୍ରବେଶ କରୁଛନ୍ତି। ସେଇ ପରମ ପଦକୁ ସ୍ଥାନ ଲାଭ କରନ୍ତି ଯେଉଁ ବ୍ରହ୍ମାଦି ଦେବଗଣଙ୍କର ଦୁର୍ଲଭ। କ'ଣ ନା ଦୁଷ୍ପ୍ରାପಂ ସ୍ୱପଦା ସ୍ୱପଚାମ ଦୟୋପି ଚ ପୁନର୍ବିପ୍ରାଶ୍ଚ ବେଦାନ୍ୱିତାଃ ଯଶ୍ଛେବା ବିମୁଖା ପ୍ରୟାନ୍ତି ନରକಂ ତନ୍ମୀଳ ଶୈଳେଶ୍ୱରମ୍। ସେବା ବିମୁଖ ହୋଇ ନରକକୁ ଯାଆନ୍ତି, ସେହି ନୀଳାଚଳନାଥ ସର୍ବେଶ୍ୱର କରୁଣାମୟ ଗୁଣମୟ, ଯିଏ ସର୍ବେଶ କରୁଣାମୟଂ ଗୁଣମୟଂ ବନ୍ଦେ ଜଗନ୍ନାୟକ। ସେଇ କରୁଣାମୟଙ୍କୁ ସ୍ତୁତି କଲେ ସେ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ପରମ ଗତି ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସନ୍ଧ୍ୟା ସମୟ ଯଥା ଯାହାକି କୁହାଯାଇଛି ପ୍ରଦୋଷ ସମୟ ହେଉଛନ୍ତି ସବୁଠାରୁ ପ୍ରଶସ୍ତ ଭଗବାନଙ୍କର ଦର୍ଶନ ପାଇଁ। ସେଥିପାଇଁ ସନ୍ଧ୍ୟା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। ଶ୍ରୀକ୍ଷେତ୍ରର ଇଏ ବଡ଼ଦାଣ୍ଡ ସିଂହଦ୍ୱାରର ଦୃଶ୍ୟ। ତେଣୁ ଯେଉଁ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଆସୁଛନ୍ତି ଏବଂ ଭଗବାନଙ୍କର ସେଇ ଏଇ ଯେଉଁ ହେଉଛନ୍ତି ପରମ ପାବନ ସ୍ଥାନ, ଏ ସ୍ଥାନରେ ଉପସ୍ଥିତ ହେଇଗଲେ ମଧ୍ୟ ପୁଣ୍ୟ ହୁଏ। ତେଣୁ ସବୁଗୁଡ଼ିକ, କାରଣ ଇଏ ଅନନ୍ତ ପାରେ ଭବସାଗରେ ଜନାନମ ନିରୀକ୍ଷ ସର୍ବାନ ପତିତାନ ଜଗନ୍ମୟ ବାହ୍ୟେନ୍ଦ୍ରିୟ ଗ୍ରାହ ମୁଖା ନଳାନ୍ତରେ ସନ୍ଦହ୍ୟମାନାନ ଗୁଣପାଶ ଯନ୍ତ୍ରିତାନ। ଅନନ୍ତ ପାର ଭବସାଗରରେ ଗୁଣପାଶରେ ଯନ୍ତ୍ରିତ ତଥା ବାହ୍ୟେନ୍ଦ୍ରିୟ କୁମ୍ଭୀର ମୁଖାନଳ ମଧ୍ୟରେ ପତିତ ହୋଇ ଦଗ୍ଧୀଭୂତ ହେଉଥିବା ସମସ୍ତଙ୍କୁ ନିରୀକ୍ଷଣ କରି ଭଗବାନ ହେଉଛନ୍ତି ଯେଉଁମାନେ ଅଛନ୍ତି। କାରଣ ଇଏ ସଂସାର ଗୋଟିଏ ସାଗର, ଇଏ ସାଗରରେ ସମସ୍ତେ ହେଉଛନ୍ତି କେମିତି ନା କୁମ୍ଭୀର ଭଳି ଜଳରେ ପଡ଼ିକିରି ହେଉଛନ୍ତି ଅଛନ୍ତି। ତେଣୁ ଏବଂ ସେଇ ଭଗବାନଙ୍କୁ ନିରୀକ୍ଷଣ କରି ତାଙ୍କର ପାଦ ପଦ୍ମକୁ ଲୟ କଲେ ସେ ନିଶ୍ଚିତ ଭାବରେ ଆମକୁ ଉଦ୍ଧାର କରିବେ। ଏହା ହିଁ ହେଉଛନ୍ତି ଆମର ଯାହାକି ପ୍ରଭୁଙ୍କ ପାଦ ପଦ୍ମରେ ନିବେଦନ। ସେଥିପାଇଁ କୁହାଯାଇଛି ସେ ହେଉଛନ୍ତି ଶରଣାଗତର ରକ୍ଷକ। ତେଣୁ ତାଙ୍କୁ ନମସ୍ତେ ତ୍ରିଗୁଣାତୀତ ଦାରୁ ବ୍ରହ୍ମ ସନାତନ। ଯିଏ ତ୍ରିଗୁଣରୁ ଅତୀତ, ଯିଏ ଦାରୁ ବ୍ରହ୍ମ, ଯିଏ ସନାତନ, ବାଙ୍ଗମନ ଗୋଚରାତୀତ ପାହି ମାମ ଶରଣାଗତମ। ଯିଏ ସମସ୍ତ ଲୋକର ମନକୁ ଜିଣିପାରନ୍ତି। ତାଙ୍କରି ପାଦ ପଦ୍ମରେ ନିବେଦନ କରି ଇଏ ଅସାର ସଂସାରରୁ ପାରି ହେବା ପାଇଁ ଭକ୍ତମାନେ ସଦା ସର୍ବଦା ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ସେଥିପାଇଁ ଭଗବାନଙ୍କର ଯେଉଁମାନେ ଜଗନ୍ନାଥ ସର୍ବସ୍ୱ, କାରଣ ସର୍ବସ୍ୱ ମେ ଜଗନ୍ନାଥସ୍ତସ୍ୟାହಂ କିଙ୍କର ସଦା ଇତି ଯେଷାಂ ଦୃଢ଼ା ବୁଦ୍ଧିସ୍ତେଷାಂ ପାଦ ଯୁଗಂ ଭଜେ। ଜଗନ୍ନାଥ ମୋର ସର୍ବସ୍ୱ, ସର୍ବସ୍ୱ ମେ ଜଗନ୍ନାଥ ସ୍ତସ୍ୟାହಂ କିଙ୍କରಂ ସଦା। ତେଣୁ ମୋର ସର୍ବସ୍ୱ ଜଗନ୍ନାଥ, ମୁଁ ସଦା ତାଙ୍କର କିଙ୍କର। ଏଇ ଭାବନା ଯେଉଁମାନେ ରଖି ପବିତ୍ର ନୀଳଚକ୍ରକୁ ଦର୍ଶନ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ନୀଳାଦ୍ରି କନ୍ଦରକୁ ଦର୍ଶନ କରନ୍ତି, ଆପଣମାନେ ଦେଖୁଛନ୍ତି ଏ ଭବ୍ୟ ଦୃଶ୍ୟ। ଏବଂ ଏଇ ଯେଉଁ ଶବ୍ଦଟି ଆମେ କହୁଛନ୍ତି, ଉଚ୍ଚାରଣ କରୁଛେ, ସର୍ବସ୍ୱ ମେ ଜଗନ୍ନାଥ ସ୍ତସ୍ୟାହಂ କିଙ୍କର ସଦା, ଆପଣ ହେଉଛନ୍ତି ମୋର ସର୍ବସ୍ୱ, ମୁଁ ହେଉଛି ଆପଣଙ୍କର ସଦା ଦାସାନୁଦାସ କିଙ୍କର। ଏହିପରି ଯେଉଁମାନେ ବୁଦ୍ଧି ଦୃଢ଼ା, ସେମାନଙ୍କ ପାଦ ଯୁଗଳକୁ କ'ଣ କରାଯାଏ ନା ମୁନି ଋଷିମାନେ ମଧ୍ୟ ତାଙ୍କୁ ସମ୍ମାନ ଜ୍ଞାପନ କରନ୍ତି। କାରଣ ଯେଉଁମାନେ ସଦା ସର୍ବଦା ଭଗବାନଙ୍କର ପାଦପଦ୍ମରେ ଲୟ ରଖିଥାନ୍ତି। ତେଣୁ ଭଗବାନଙ୍କ ପାଦପଦ୍ମରେ ଲୟ ରଖିଲେ ସମସ୍ତେ ମଧ୍ୟ ସେ ଭକ୍ତକୁ ଅନୁକ୍ଷଣ କରି ତାକୁ ମଧ୍ୟ ଆଶୀର୍ବାଦ କରନ୍ତି। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆମେ ଗୋଟିଏ ମଣ୍ଡପର କଥା ଆଲୋଚନାକୁ ନେବା। ତେବେ ସେ ମଣ୍ଡପଟି ନାଁ ହେଲା କ'ଣ? ଅନେକ ମଣ୍ଡପ ଶ୍ରୀକ୍ଷେତ୍ରରେ ଅଛି। ଗୋଟିଏ ମଣ୍ଡପ ନାଁ ହେଉଛି ଜଳକ୍ରୀଡ଼ା ମଣ୍ଡପ। କାରଣ ଶ୍ରୀମନ୍ଦିର ମଧ୍ୟରେ ଅନେକ ମଣ୍ଡପ ଅଛି। ତେଣୁ ଅନେକ ମଣ୍ଡପ ଭିତରେ ଭେଟ ମଣ୍ଡପ, ଖର୍ଦିକଟା ମଣ୍ଡପ, ଚାହାଣୀ ମଣ୍ଡପ, ଭଗବାନଙ୍କର ଦେବସ୍ନାନ ମଣ୍ଡପ, ରତ୍ନ ମଣ୍ଡପ, ଚନ୍ଦନ ମଣ୍ଡପ, ଅନେକ ପ୍ରକାର ମଣ୍ଡପ ଶ୍ରୀମନ୍ଦିରରେ ଅଛି। ତା ଭିତରେ ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ମଧ୍ୟ ମହାପ୍ରଭୁଙ୍କର ଅଛି ଶ୍ରୀମନ୍ଦିର ପରିସର ମଧ୍ୟରେ। ତେଣୁ ଏ ଯେଉଁ ଜଳକ୍ରୀଡ଼ା ମଣ୍ଡପଟି ବିଶେଷ ଭାବରେ ଭଗବାନ ନୃସିଂହ ନାରାୟଣ ଏବଂ ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡ ରହିଛି ମା ବିମଳାଙ୍କର ସମ୍ମୁଖ ଭାଗରେ, ଏବଂ ତା ପାଖକୁ ହେଉଛନ୍ତି ଜଳକ୍ରୀଡ଼ା ମଣ୍ଡପ, ଏବଂ ତା ପାଖକୁ ହେଉଛନ୍ତି ନୃସିଂହଙ୍କର ମନ୍ଦିର, ଆଦି ନୃସିଂହ ମନ୍ଦିର କୁହାଯାଇଛି। ତେଣୁ ଠିକ୍ ଆଦି ନୃସିଂହ ମନ୍ଦିରର ପଛପଟରେ ଜଳକ୍ରୀଡ଼ା ମଣ୍ଡପ। ସେ ମଣ୍ଡପଟି ପ୍ରାୟ ହେଉଛନ୍ତି ଆନୁମାନିକ 23 ଫୁଟ ପାଖାପାଖି ହେବ ଏବଂ ଭିତର ବେଢ଼ା ପତନ ଠାରୁ ମଣ୍ଡପଟି ମଧ୍ୟ ଅନେକ ଉଚ୍ଚା। ପୀଢ଼ ଶୈଳୀରେ ମଣ୍ଡପଟି ବଉଳମାଳା ପଥରରେ ନିର୍ମିତ ହୋଇଛି ମହାପ୍ରଭୁଙ୍କର ପବିତ୍ର ଜଳକ୍ରୀଡ଼ା ମଣ୍ଡପ। ମଣ୍ଡପର ପ୍ରବେଶ ପଥରେ ଜୟ ବିଜୟ ମୂର୍ତ୍ତି ମଧ୍ୟ ଅଛନ୍ତି ଏବଂ ଚତୁର୍ଭୁଜାକାର ଯିଏକି ଜୟ ବିଜୟ ଦ୍ୱାରପାଳ ଭଗବାନଙ୍କର ସେଠି ସେ ମଧ୍ୟ ସେଇ ଜଳକ୍ରୀଡ଼ା ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ଏତତ ବ୍ୟତୀତ ଗୋଟିଏ ପ୍ରସ୍ତର ନିର୍ମିତ କୁଣ୍ଡଟିଏ ଅଛି ମଣ୍ଡପ ଉପରେ ଥିବା, ଯାହାକି ଚନ୍ଦନ କୁଣ୍ଡଟିର ଲମ୍ବ ପ୍ରାୟ 2 ଫୁଟ, ପ୍ରସ୍ଥ 1 ଫୁଟ ହେବ ଏବଂ ମହାପ୍ରଭୁଙ୍କର ସେଇ ସ୍ଥାନରେ ଜଳକ୍ରୀଡ଼ା ଯାହାକି ଭିତର ଚନ୍ଦନ ହେଇଥାଏ। ତେଣୁ ଭିତର ଚନ୍ଦନ ପାଇଁ ଜଳକ୍ରୀଡ଼ା ମଣ୍ଡପ ପ୍ରଶସ୍ତ ମଣ୍ଡପ କୁହାଯାଇଛି ଏବଂ ସେଠି ଗୋଟିଏ ଚନ୍ଦନ କୁଣ୍ଡ ମଧ୍ୟ ଅଛି। ଶ୍ରୀ ବିଗ୍ରହମାନଙ୍କର ଭିତର ଚନ୍ଦନ ଯାତ୍ରା ଅବସରରେ ମଣ୍ଡପରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଦୁଇ ପ୍ରକାର ଚନ୍ଦନ ଯାତ୍ରା। ଦୁଇ ପ୍ରକାର କ'ଣ ନା ବାହାର ଚନ୍ଦନ ଯାତ୍ରା 21 ଦିନ ଏବଂ ଭିତର ଚନ୍ଦନ ଯାତ୍ରା 21 ଦିନ। ତା ଭିତରେ ଏ ଯେଉଁ ଜଳକ୍ରୀଡ଼ା ମଣ୍ଡପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଅଛି, ସେ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପ, ଯେଉଁ ମଣ୍ଡପ କି ତା ଉପରେ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ତେଣୁ ସେଥିପାଇଁ ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ମଣ୍ଡପଟି ଅଛି, ଯାହା ମଣ୍ଡପ ଉପରେ ଯିଏ ଉପସ୍ଥିତ ହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣା କୃପା ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ସ୍ତୁତି କରନ୍ତି, ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା କଟାକ୍ଷ ପାଇବେ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କର ଏ ଚନ୍ଦନ ମଣ୍ଡପ ଶ୍ରୀ ବିଗ୍ରହ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ। ମହାପ୍ରଭୁଙ୍କର ଜଳକ୍ରୀଡ଼ାର ସବୁ ହେଉଛନ୍ତି ବିବିଧ ଦିବସ ମଧ୍ୟ ଅଛି। ତେଣୁ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ, ଏଥିରେ ମହାପ୍ରଭୁଙ୍କର ମଧ୍ୟ ସେଠି ସେ ମଣ୍ଡପରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୁଏ। ଏବଂ ସାବିତ୍ରୀ ଅମାବାସ୍ୟା, ଯାହାକୁ କୁହାଯାଏ ଜ୍ୟେଷ୍ଠ ମାସ ଅମାବାସ୍ୟା, ତେଣୁ ଅମାବାସ୍ୟାରେ ମଧ୍ୟ ହେଉଛନ୍ତି ସେଠି ଜଳକ୍ରୀଡ଼ା ହେଇଥାଏ। ଏତତ ବ୍ୟତୀତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ, ଯାହାକି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ଭାବରେ ହେଉଛନ୍ତି ଆପଣମାନେ ଜାଣନ୍ତି ଦିଅଁ ବିବାହ ଶୀତଳ ଷଷ୍ଠୀ, ଭଗବାନ ଶଙ୍କରଙ୍କର ବିବାହ ହୁଏ ତା ପୂର୍ବରୁ ଶୀତଳ ଷଷ୍ଠୀ ଯାତ୍ରା। ତେଣୁ ସେଦିନ ମଧ୍ୟ ଜଳକ୍ରୀଡ଼ା ସେ ଜଳକ୍ରୀଡ଼ା ମଣ୍ଡପରେ ଅନୁଷ୍ଠିତ ହେଇଥାନ୍ତି। ଏତତ ବ୍ୟତୀତ ରୁକୁଣୀ ହରଣ ଏକାଦଶୀ, ରୁକୁଣୀ ହରଣ ଏକାଦଶୀ ଯାହାକି ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ରୁକୁଣୀ ହରଣ ଏକାଦଶୀ, ସେଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରୁକୁଣା ହରଣ ଲୀଳା, ଭଗବାନ ମଦନମୋହନ ଶ୍ରୀକୃଷ୍ଣ ସ୍ୱରୂପରେ ରୁକ୍ମିଣୀକୁ, ଯାହାକି ମହାଲକ୍ଷ୍ମୀ ଆସିଥାନ୍ତି ରୁକ୍ମିଣୀ ବେଶରେ ଆମର ହେଉଛନ୍ତି ଭଗବତୀ ମା ଆଦ୍ୟାଶକ୍ତି ବିମଳାଙ୍କ ମନ୍ଦିରକୁ, ସେଇ ସ୍ଥାନରୁ ରୁକ୍ମିଣୀ ହରଣ ଏକାଦଶୀ ଲୀଳାଟି ଅନୁଷ୍ଠିତ ହୁଏ। ଶିଶୁପାଳ ମଧ୍ୟ ଆସେ, ବଡ଼ ଠାକୁର ଶିଶୁପାଳକୁ ବନ୍ଧନ କରିଥାନ୍ତି, ଠାକୁର ପୁଣି ଯାଇ ତାଙ୍କୁ ମୁକ୍ତ କରନ୍ତି। ଏସବୁ ଯେଉଁ ଲୀଳା ଗୁଡ଼ିକ ଶ୍ରୀମନ୍ଦିରରେ କରାଯାଏ, ସେ ମଧ୍ୟ ଜଳକ୍ରୀଡ଼ା ମଣ୍ଡପରେ ସେଦିନ ମଧ୍ୟ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୁଏ। ଏବଂ ମଦନମୋହନ ଶ୍ରୀଦେବୀ ମଣ୍ଡପ ଉପରକୁ ବିଜେ ହୋଇ ଜଳକ୍ରୀଡ଼ା ବିଧି, ଜଳକୁଣ୍ଡରେ ସ୍ନାନ ପ୍ରସାଦ ଲାଗି, ଚନ୍ଦନ ପାଣି ପିଚକାରୀ, ପଣା ଭୋଗ, ଶୀତଳ ଭୋଗ ଏସବୁ ମଧ୍ୟ ସେଠି କରାଯାଇଥାଏ। ତେଣୁ କେବଳ ରୁକୁଣୀ ହରଣ ଏକାଦଶୀ ଦିନ ମଦନମୋହନ ବିଜେ ନ ହୋଇ ଦୋଳଗୋବିନ୍ଦ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରନ୍ତି। କାରଣ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ରୁକୁଣା ହରଣ ଏକାଦଶୀ ଦିନ ଯେହେତୁ ସ୍ୱତନ୍ତ୍ର ଭାବରେ ମଦନମୋହନ ଆଜ୍ଞାମାଳ ପାଇ ରୁକ୍ମିଣୀକି ହରଣ କରି ଏପଟେ ବିବାହ ମଣ୍ଡପକୁ ଆସନ୍ତି, ସେ ଦୃଷ୍ଟିରୁ ସେଦିନ ଜଳକ୍ରୀଡ଼ାଟି ହେଉଛନ୍ତି ଦୋଳଗୋବିନ୍ଦଙ୍କ ସହିତ କରାଯାଇଥାଏ। ଦୋଳଗୋବିନ୍ଦ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ାରେ ସାମିଲ ହେଇଥାନ୍ତି ଏବଂ ଜଳକ୍ରୀଡ଼ା ମଣ୍ଡପକୁ ଯାଆନ୍ତି। ସେଥି ଇଏ ମଧ୍ୟ ଗୋଟିଏ ନିଆରା ପରମ୍ପରା ଅଛି। ଗଜପତି ମୁକୁନ୍ଦ ଦେବଙ୍କ ସମୟରେ ଏହି ମଣ୍ଡପଟି ନିର୍ମାଣ ହୋଇଥିବା ପ୍ରାୟତଃ ବିଭିନ୍ନ ତଥ୍ୟରୁ ଜଣାଯାଏ। ଏତଦ ବ୍ୟତୀତ ଯାହାକି ଆମର ନୀଳାଦ୍ରି ମହୋଦୟରେ ଜଳକ୍ରୀଡ଼ା ମଣ୍ଡପ ସଂକ୍ରାନ୍ତରେ ବର୍ଣ୍ଣନା ଥିବାରୁ ଏହା ସପ୍ତଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା କେହି କେହି କହନ୍ତି। ଯେ ଯାହା ହେଉ, ଆମର କେତେବେଳେ ହେଇଛି କ'ଣ ସେ ତ ଅଲଗା କଥା, ଯେହେତୁ ଗୋଟିଏ ଭାବାବେଗର କଥା, ଭଗବାନଙ୍କର ସେଠି ମଧ୍ୟ ଜଳକ୍ରୀଡ଼ା ଚାରିଦିନ ସ୍ୱତନ୍ତ୍ର ଭାବରେ ନୀତି ରହିଛି। ସେଥିପାଇଁ ସେ ମଣ୍ଡପଟିର ନାଁ ହେଉଛି ଚନ୍ଦନ ମଣ୍ଡପ ବା ଜଳକ୍ରୀଡ଼ା ମଣ୍ଡପ। ସେଇ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଜଳକ୍ରୀଡ଼ା ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଅନେକ ଭକ୍ତମାନେ ବିବିଧ ସ୍ଥାନରୁ ଆସି ଭଗବାନଙ୍କୁ ଦର୍ଶନ କରିବା ସହିତ ମଣ୍ଡପ ଉପରେ ସ୍ୱତନ୍ତ୍ର ଭାବରେ ରହି ପ୍ରଭୁଙ୍କର ଯାହାକି ହେଉଛନ୍ତି ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତାଙ୍କୁ ଆମେ ସାଧାରଣରେ ଜାଣିପାରିବା ନାହିଁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁ ଯେଉଁ କ୍ଷେତ୍ରରେ ଅଛନ୍ତି, ଇଏ କ୍ଷେତ୍ର ହେଉଛନ୍ତି ମହାନ। ଯେଉଁ ସ୍ଥାନରେ ବସିଛନ୍ତି ସେ ସ୍ଥାନଟି ହେଉଛି ମହାନ। ସେ ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ନିଶ୍ଚିତ ଭାବରେ ଆମେ ଶରଣାପନ୍ନ ହେବା ନିହାତି ଆବଶ୍ୟକ। ତେଣୁ ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ଶରଣାଗତକୁ ଭଗବାନ ସଦା ସର୍ବଦା ରକ୍ଷା କରନ୍ତି ଏବଂ ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରୁ ଦେଶ ବିଦେଶର କୋଣ ଅନୁକୋଣରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସିଛନ୍ତି। ତେଣୁ ଦର୍ଶନ ଟିକେ କରିବେ। କେବଳ ଏଠି ଦର୍ଶନର ଦେବତା, ଦର୍ଶନ ପାଇଁ ସମସ୍ତେ ଇଏ ସ୍ଥାନକୁ ଆସନ୍ତି, ଏତତ ବ୍ୟତୀତ ଆଉ କିଛି କାମ ନାହିଁ। ତେଣୁ ଭଗବାନଙ୍କର ଦର୍ଶନ ହେଲା ଏଠି ପ୍ରଧାନ କଥା। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ସଦାବେଳେ ମୁଁ କହି ଆସିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିଦେଲେ ସକଳ ତୀର୍ଥର ଫଳ ମିଳିବ, ଆଉ ତାଠୁ ଅଧିକା କେଉଁଠି ନାହିଁ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେତେ ସବୁ ଆମର ରହିଛି ତୀର୍ଥ ବ୍ରତ ଭଲ ମନ୍ଦ, ସେ ସବୁ ହେଉଛି ପଛରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଇଏ ହେଉଛି ସଭା ଆଗରେ। ଯାହା ହେଉ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମହାପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଆସିଛନ୍ତି ଆଜି ଦର୍ଶନ କରିବାକୁ, ଆମେ ଗୋଟିଏ ଭବ୍ୟ ଦୃଶ୍ୟ ଏବେ ଦେଖୁଛେ। ଇଏ ହେଉଛି ଉତ୍ତର ଦ୍ୱାର, କାରଣ ଉତ୍ତର ଦ୍ୱାରର ଦୃଶ୍ୟ ଆମକୁ ଦେଖାଯାଉଛି। ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତଃ। ଉତ୍ତରାପଥ ମାର୍ଗ ହେଉଛି ଦେବଯାନ ମାର୍ଗ ଏବଂ ସେଇ ଉତ୍ତର ଦ୍ୱାରର ଗୁମୁଟଟି ମଧ୍ୟ ଏବେ ଆମକୁ ଦେଖାଗଲାଣି। ଏ ଗୁମୁଟ ଦେଇ ଭକ୍ତମାନେ ବିଶେଷ ଭାବରେ ପ୍ରସ୍ଥାନ କରୁଛନ୍ତି ଏବଂ ଅନେକ ଶ୍ରୀ ମହାପ୍ରସାଦ ସବୁ ବରାଦି ମହାପ୍ରସାଦ ମଧ୍ୟ ଏ ଦ୍ୱାର ଦେଇ ପ୍ରାୟତଃ ଆସିଥାଏ ବାହାରକୁ। ତେଣୁ ଶ୍ରୀମନ୍ଦିରରୁ ଯେ ସବୁ ବରାଦି ମହାପ୍ରସାଦ ମଧ୍ୟ ଏ ଦ୍ୱାର ଦେଇ ବାହାରକୁ ଯାଏ। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ତେଣୁ ଇଏ ଉତ୍ତର ଦ୍ୱାର, ଯେଉଁ ଦ୍ୱାରକୁ ମୋକ୍ଷ ଦ୍ୱାର ବୋଲି କୁହାଯାଏ, ସେ ମୋକ୍ଷ ଦ୍ୱାର ଦେଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ବାହାରକୁ ବାହାରୁଛନ୍ତି। ଏବଂ ପ୍ରସିଦ୍ଧ ପାବଚ୍ଛ ଶ୍ରେଣୀ ଗୁମୁଟ ଦେଖାଯାଉଛି। ତାର ଅନ୍ତର ପ୍ରଦେଶ ମଧ୍ୟରେ ଯୋଡ଼ିଏ ହାତୀ ଅଛନ୍ତି, ଯଦି ତାହା ଦୃଷ୍ଟିଗୋଚର ହେଉନାହିଁ, ତଥାପି ଇଏ ହେଉଛନ୍ତି ହସ୍ତି ଦ୍ୱାର। ତେଣୁ ସନ୍ତୋଷୀ, ଶୀତଳା ଏବଂ ଉତ୍ତରାୟଣୀ, ସୁନା କୂଅ ଏସବୁ ମଧ୍ୟ ଇଏ ଦ୍ୱାରରେ ରହିଛି। ଯେଉଁ ସ୍ଥାନକୁ ଆମେ ଏବେ ଦେଖୁଛେ, ଇଏ ହେଉଛି ଉତ୍ତର ଦ୍ୱାରର ସ୍ଥାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଏବଂ ପବିତ୍ର ଲୀଳା, ଯେଉଁମାନେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଆସି ପହଞ୍ଚିଛନ୍ତି ଦର୍ଶନାର୍ଥୀମାନେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି କୃତାର୍ଥ ହେବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ ଏବଂ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ବି ହେବ। ତେଣୁ ଇଏ ହେଉଛନ୍ତି ସବୁ ପ୍ରଖ୍ୟାତ ଦ୍ୱାର। ବୈକୁଣ୍ଠର ବିବିଧ ଦ୍ୱାର ଅଛି, ମୁଖ୍ୟତଃ ଚାରି ଦ୍ୱାର। ଆପଣମାନେ ଦେଖୁଛନ୍ତି, ଏବେ ଦ୍ୱାରଟି ବନ୍ଦ ହେଇଗଲା, କାରଣ ସମୟ ହେଇଗଲାଣି। ରାତି ବେଳା ଉତ୍ତର ଦ୍ୱାରଟି ବନ୍ଦ ହୁଏ। ତଥାପି ଦେବଯାନ ମାର୍ଗ ଯେହେତୁ ରାତ୍ର ସମୟରେ ଉତ୍ତର ଦ୍ୱାରଟି ବନ୍ଦ ଥାଏ। ଏବଂ ବିଶେଷ କଥା ହେଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଖୋଲା ହୁଏ ଏବଂ ତାପରେ ବନ୍ଦ କରିଦିଆଯାଏ, ଉତ୍ତର ଦ୍ୱାରଟି ବନ୍ଦ ହେଇଯାଏ। ଏବଂ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଭକ୍ତମାନେ ଆସନ୍ତି, ପ୍ରାୟତଃ ଭକ୍ତମାନେ ମଧ୍ୟ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥାନ୍ତି। ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଯେହେତୁ ମୁଖ୍ୟ ମାର୍ଗ ବୋଲି କୁହାଯାଏ, ତ ସେ ମୁଖ୍ୟ ମାର୍ଗରେ ପ୍ରସ୍ଥାନ କରି ସମସ୍ତେ ତାଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ଯେଉଁ ଲୀଳାକୁ ପ୍ରକୃତରେ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ, କାରଣ ସେ ହେଉଛନ୍ତି ଲୀଳାମୟ ଜଗନ୍ନାଥ ମହାପ୍ରଭୁ। ଅନେକ ଲୀଳା ତାଙ୍କର। ଏ କ୍ଷେତ୍ର ହେଉଛି ଲୀଳାର କ୍ଷେତ୍ର। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବା କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରି କିଏ ପ୍ରସ୍ଥାନ କରୁଛି ତ ଆଉ କିଏ ଦର୍ଶନ କରିବା ପାଇଁ ଚାଲିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ନିଜର ଦୁଃଖ ସୁଖ ମହାପ୍ରଭୁଙ୍କର ଚରଣାରବିନ୍ଦରେ କହିବେ, ସମର୍ପିତ ହେବେ ଏବଂ ସମର୍ପିତ ହେଇ ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଭୁ ସବୁ ଜାଣିପାରନ୍ତି, କାରଣ ସିଏ ହେଉଛନ୍ତି ସବୁ ଜାଣିପାରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ତାର କାରଣ ହେଲା ସେ ସର୍ବଜ୍ଞାତା, ସର୍ବସ୍ରଷ୍ଟା, ସର୍ବଜ୍ଞାତା, ଭଗବାନ ସବୁ ଜାଣନ୍ତି। ସେଥିପାଇଁ ଭକ୍ତଟିଏ ତାଙ୍କ ପାଖକୁ ଆନନ୍ଦରେ ଧାଇଁ ଆସେ ଏବଂ ପ୍ରଭୁଙ୍କର ସିଂହଦ୍ୱାରରେ ପହଞ୍ଚିଗଲା ପରେ ଭକ୍ତ ଅନେକ କଥା ଚିନ୍ତା କରିଥାଏ, କିନ୍ତୁ କିଛି ଆଉ ମନେ ପଡ଼େନି କି କିଛି କହିପାରେ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଗଲେ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସମ୍ମୁଖବର୍ତ୍ତୀ ହେଉଛନ୍ତି ଭକ୍ତ ହେଇଯାଏ, ସେତେବେଳେ ତାର ଆଉ କିଛି ମନେ ପଡ଼େନି। ପ୍ରତ୍ୟେକ ଭକ୍ତ ବହୁତ କଥା ଭାବିକିରି ଆସିଥାନ୍ତି, କିନ୍ତୁ କିଛି ଆଉ ମନେ ପଡ଼େନି। ଏଥିପାଇଁ ଯେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ତେଣୁ ଲୀଳା ହେଉଛି କ'ଣ ନା ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତାଙ୍କର ଲୀଳାକୁ ମଣିଷ କ'ଣ ବା ଜାଣିବ? କେବଳ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଯିଏ ଟିକେ ପ୍ରଭୁଙ୍କୁ ସ୍ମରଣ କରିବ, ସିଏ ହେଉଛନ୍ତି କୃପା କଲେ ତାଙ୍କ କୃପା ବଳରେ ତାଙ୍କୁ ଯେତିକି ଜାଣିହେବ, ତା ବ୍ୟତୀତ ତାଙ୍କୁ ଜାଣିଲା ଭଳି ଶକ୍ତି ଆଉ କାହାର ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ କ୍ଷେତ୍ର, ମହାନ କ୍ଷେତ୍ର। ଏ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଅନନ୍ତ ଜନ୍ମର ଫଳଶ୍ରୁତି ମିଳେ, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ମହାନ କ୍ଷେତ୍ର, ଏ ମହାନ କ୍ଷେତ୍ରକୁ ପରିକ୍ରମା କଲେ ମଧ୍ୟ, କ୍ଷେତ୍ରକୁ ପରିକ୍ରମା କଲେ ପୁଣ୍ୟ ହେବ, କ୍ଷେତ୍ରରେ ବାସ କଲେ ପୁଣ୍ୟ ହେବ। ସେଥିପାଇଁ କୁହାଯାଇଛି, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାୟ କରନ୍ତେ ଆମିଷ୍ୟ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ କୋଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ ଫଳ ହୋଇ ପ୍ରାପତ ବେନି ଚାରିସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ତେଣୁ ଏଠି ଜନ୍ମରୁ ହେଉଛନ୍ତି ସମସ୍ତେ ମୁକ୍ତ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଏଥିପାଇଁ ସ୍ୱତନ୍ତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ଅହର୍ନିଶି, ଯାହାକି ଏଠି ବୈକୁଣ୍ଠର ଲୀଳା କହୁଛନ୍ତି କରୁଛନ୍ତି। ଏ ବୈକୁଣ୍ଠ ଲୀଳା ଏଇଥିପାଇଁ ମହାପ୍ରଭୁ କରୁଛନ୍ତି, ଯେଉଁ ଲୀଳା କେହି ମଧ୍ୟ ଜାଣିପାରନ୍ତି ନାହିଁ। ଇଏ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା। ଏଇଥିପାଇଁ ପ୍ରଭୁଙ୍କର ତିନି ଯୁଗର ଲୀଳାକୁ ଶ୍ରୀ କାଳିଆ ସାନ୍ତେ ନୀଳାଚଳ ଧାମରେ ବର୍ତ୍ତମାନ ହେଉଛନ୍ତି ସେ ଲୀଳା କରୁଛନ୍ତି ଏବଂ ଏଇ ଲୀଳାକୁ ଦର୍ଶନ କରି ଭକ୍ତମାନେ ଏଇଠି ମୁକ୍ତି ପାଇବେ। ତେଣୁ କୁହାଯାଇଛି, ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବା ପଥ, ମୁକ୍ତି ଦେବା ପଥ ହୋଇଛି ଯୁକ୍ତାକ୍ଷର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି କ୍ଷେତ୍ର, ଇଏ କ୍ଷେତ୍ର ହେଉଛନ୍ତି ମୁକ୍ତିର କ୍ଷେତ୍ର ବୋଲି କୁହାଯାଏ। କାରଣ ଏଠି ଗତି ମୁକ୍ତି ସବୁ ମିଳିବ। ସେଇ ଦ୍ୱାରର ଆଉ ଗୋଟିଏ ଦ୍ୱାର ଆମେ ଦେଖୁଛେ, ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। ଯେଉଁ ପଶ୍ଚିମ ଦ୍ୱାର ଦେଇ ଯାହାକି ବିଶେଷ ଭାବରେ ଆମର ଗୋଟିଏ ଜନଶ୍ରୁତି ମଧ୍ୟ ଅଛି, ଅନେକ ସାଧକମାନେ ଋଷିମାନେ ଏଇ ଦ୍ୱାର ଦେଇ ହେଉଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ତେଣୁ ଏଇ ପବିତ୍ର ଯେଉଁ ପଶ୍ଚିମ ଦ୍ୱାର, ଏ ପଶ୍ଚିମ ଦ୍ୱାରଟି ସେଥିପାଇଁ ଋଷି ଦ୍ୱାର ଭାବରେ ପରିକଳ୍ପିତ। ଚାରିଦ୍ୱାର ନା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଚାରିଦ୍ୱାର ଯେହେତୁ ଇଏ ଦ୍ୱାରଟି ହେଲା ଋଷିଙ୍କର ଦ୍ୱାର, ତେଣୁ ଋଷି ଦ୍ୱାର ଭାବରେ ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ। ଏତତ ବ୍ୟତୀତ ଶ୍ରୀ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ସବୁ ଚାଲିଛି, ଇଏ ରୀତିନୀତି ଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ବୈକୁଣ୍ଠର ରୀତିନୀତି। କାରଣ ବୈକୁଣ୍ଠ ରୀତିନୀତି କି ମହାପ୍ରଭୁଙ୍କର ଠାରେ ଆରୋପିତ କରାଯାଇଛି। ବ୍ୟାଘ୍ର ଯୋଡ଼ିଏ ବସିଛନ୍ତି ଦୁଇ ପାର୍ଶ୍ୱରେ, ଆପଣମାନେ ଭଲ ଭାବରେ ଦେଖୁଛନ୍ତି। ଇଏ ହେଉଛନ୍ତି କାମଦ୍ୱାର, ୟାର ଅନ୍ୟ ନାମ ଆମର କୁହାଯାଇଛି ସେଥିପାଇଁ। ଆଉ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଆଦି ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ଯାଏ ତାର ଶିଖ। ତେଣୁ ଯେତେବେଳେ ମନ କରିବ, କାରଣ ମନ କଲେ ଆକାଶକୁ ଯାଏ ତାର ଶିଖ। ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ। ବାଳ ବୃଦ୍ଧ ଯୁବା ଏ ସବୁ ସମୟରେ ଇଏ ହେଉଛନ୍ତି ଗୋଟିଏ ମାତ୍ର, ଯାହାକି ଇଏ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳାକୁ ଆମେ କ'ଣ ଜାଣିବା? ଯାହା ହେଉଛି ଏ ପବିତ୍ର କ୍ଷେତ୍ର, ଯେଉଁ ପବିତ୍ର କ୍ଷେତ୍ର କି ପତିତ ପାବନ ମହାପ୍ରଭୁ ନାମ ଘର, ଅଖଣ୍ଡ ନାମ ଘର ଆମେ ଦେଖୁଛେ। ଇଏ ଅପୂର୍ବ ଦୃଶ୍ୟ, ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, ଶ୍ରୀରାମ ଅଛନ୍ତି। ଏଠି ଅଖଣ୍ଡ ନାମ କୀର୍ତ୍ତନ ସଦା ସର୍ବଦା ଚାଲିଛି। କାରଣ ଅଖଣ୍ଡ ନାମ କୀର୍ତ୍ତନ ମହାପ୍ରଭୁଙ୍କର ଏ ସ୍ଥାନରେ ସଦା ସର୍ବଦା ଚାଲିଛି। ଯେଉଁ ସ୍ଥାନରେ ଅଖଣ୍ଡ ନାମ କୀର୍ତ୍ତନ, ଏଠି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଯାହାକି ପରଶୁରାମ ଇତ୍ୟାଦି ଏ 10 ଅବତାରଙ୍କର ମଧ୍ୟ ଗୋଟିଏ ଗୋଟିଏ ବିଗ୍ରହ ଆମେ ଦେଖୁଛେ। କାରଣ ଜୟଦେବ ଗୋସ୍ୱାମୀଙ୍କର ଯେଉଁ 10 ଅବତାର, ବିଶେଷ ଭାବରେ ଇଏ 10 ଅବତାର ବିଗ୍ରହ ବୁଦ୍ଧ କଳ୍କୀ ସହିତ, ତେଣୁ ରାମ, ବଳରାମ, ବୁଦ୍ଧ, କଳ୍କୀ ଇତ୍ୟାଦି ଏ 10 ଅବତାର ବିଗ୍ରହ ସନ୍ଦର୍ଶନ ହେଉଛି। ଅତୋହ ଦଶ ଅବତାରଣମ ଦର୍ଶନ ଦେଉଜତଃ ଫଳମ। ଅତଃ ଇଏ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ବଳରାମ, ରାମ, ବୁଦ୍ଧ, କଳ୍କୀ ଇତ୍ୟାଦି ଯେଉଁ 10 ଅବତାରଙ୍କୁ ଦର୍ଶନ କଲେ ବିଶେଷ ଭାବରେ ପ୍ରଭୁଙ୍କର ଇଏ ଗୋଟିଏ ଗୋଟିଏ ପ୍ରକାରର ରୂପ, କାରଣ ବିବିଧ ସମୟରେ ମହାପ୍ରଭୁ ଗୋଟିଏ ଗୋଟିଏ ରୂପ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଦଶ ଅବତାର ଭାବରେ ପରିକଳ୍ପନା କରାଯାଇଛି। ଯଦିଚ ବିବିଧ ଧର୍ମଶାସ୍ତ୍ରରେ ଅନେକ ଅବତାର ମଧ୍ୟ ଆହୁରି ଦେଖିବାକୁ ମିଳେ, ତଥାପି ଏ ଦଶ ଅବତାର ମଧ୍ୟ ପ୍ରଖ୍ୟାତ କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଇଏ ଦଶ ଅବତାରଙ୍କର ମହାପ୍ରଭୁଙ୍କର ମଧ୍ୟ ଆମର ଘୋଷଯାତ୍ରାର ଗୋଟେ ନାଁ ଅଛି ମଧ୍ୟ ଦଶାବତାର ଯାତ୍ରା। ତେଣୁ ଏ ଦଶାବତାର ଯାତ୍ରା କୁହାଯାଏ ଭଗବାନଙ୍କର। ମହାପ୍ରଭୁ ସବୁ ଅବତାର ହୁଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦଶ ଅବତାର ମଧ୍ୟ ଜୟଦେବ ଗୋସ୍ୱାମୀଙ୍କର ପାଠ କଲେ ନିଶ୍ଚିତ ଭାବରେ ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ହୁଅନ୍ତି ବୋଲି ୟା ମଧ୍ୟ ଜନଶ୍ରୁତି ରହିଛି। ତେଣୁ ଯାହାକୁ ନାମ ହେଉଛି ଗୀତ ଗୋବିନ୍ଦ। ତେଣୁ ସେ ଗୀତ ଗୋବିନ୍ଦ ମାଧ୍ୟମରେ ମଧ୍ୟ ଦଶ ଅବତାରକୁ ଜୟଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ଆମେ ସେଇ ଅଖଣ୍ଡ ନାମ ଘର, ଅଖଣ୍ଡ ନାମ ଚାଲିଛି ଅହର୍ନିଶି ଯେଉଁ ସ୍ଥାନରେ, ଏ ପଶ୍ଚିମ ଦ୍ୱାରର ବ୍ୟବସ୍ଥା, ସେଇ ଦୃଶ୍ୟ ଆମ ପାଖକୁ ଆସୁଛି। ଭଗବାନ ହେଉଛନ୍ତି ସ୍ୱୟଂ ସୀତାରାମ, ଲକ୍ଷ୍ମଣ ଅଛନ୍ତି, ବଶିଷ୍ଠ ବି ଅଛନ୍ତି, ବିଶ୍ୱାମିତ୍ର ସେଠି ଅଛନ୍ତି, ହନୁମାନ ରହିଛନ୍ତି, ଶିବ ରହିଛନ୍ତି, ବ୍ରହ୍ମା ରହିଛନ୍ତି। ଏସବୁ ବିଗ୍ରହମାନଙ୍କୁ ଦେଖିବାକୁ ମିଳୁଛି। ଅତୀବ ସୁନ୍ଦର ଶ୍ରୀ ବିଗ୍ରହ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ମଧ୍ୟ ଅଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ଅପୂର୍ବ ଶୋଭା। ନିଶ୍ଚିତ ଭାବରେ ଏ ସନ୍ଧ୍ୟା ସମୟ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଅଶେଷ ପୁଣ୍ୟ ହେଇଥାଏ। ଯାହା ହଉ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଜଗନ୍ନାଥଙ୍କର କୃପା ପାଇବା ନିଶ୍ଚିତ ଭାବରେ ପୁଣ୍ୟ କଥା, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଆଜି ବି ଆମର ସନ୍ଧ୍ୟା ସମୟର ସମୟ ହେଇଯାଇଛି। ତେବେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାକୁ ଅନୁରୋଧ କରିବି, ସେ ଉପସ୍ଥିତ ଅଛନ୍ତି।